କଳିଟା ଗୋଟେ ବଡ଼, ନିଜକୁ ସୁରକ୍ଷିତ କରି ରଖିବା। କଳି ସମଗ୍ର ଜୀବନ ଗୁରୁ ବୈଷ୍ଣବ ଉପରେ ବିଶ୍ୱାସ କରିକି, ନାମ ଉପରେ ବିଶ୍ୱାସ କରିକି ରହିବା, ଏତିକି ହେଉଛି ଜୀବନର ବହୁତ ବଡ଼ ସଫଳତା ବୋଲି କଳିଯୁଗରେ ମନେ ରଖ। ଯେମିତି ଆମେ ପ୍ରଥମରେ ଗୁରୁଙ୍କୁ ବିଶ୍ୱାସ କରିଥିଲେ, ପ୍ରଭୁପାଦଙ୍କୁ ବିଶ୍ୱାସ କରିଥିଲେ, ନାମ ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ସେଭଳି ସମଗ୍ର ଜୀବନ ଯଦି ଆମେ ବିଶ୍ୱାସ କରି ଖାଲି ରହିବା, ଭଗବାନ ପାଖକୁ ପଳେଇବା। କଳି ଏମିତିକା ଆମ ବିଶ୍ୱାସକୁ ହଟେଇ ଦେଉଛି। ବିଭିନ୍ନ ବିବାଦ ଆଣିକି ଛନ୍ଦିକି ସମ୍ପ୍ରଦାୟ, ଗୁରୁ, ବୈଷ୍ଣବ, ଆଚାର୍ଯ୍ୟ, ଏ ଛୁଆ ଗୁଡ଼ାକ ସବୁ କୁଆଡ଼େ କ'ଣ ସବୁ ଶୁଣୁଛନ୍ତି, ମେଲ୍ କରୁଛନ୍ତି, ତାଙ୍କ ଆନ୍ସର୍ ବି ଦିଅନି, ମୋତେ ବିରକ୍ତି ବି ଲାଗୁଛି। ମେଲ୍ ଫେଲ୍ ଗୁଡ଼ାକ ବନ୍ଦ କରିଦିଅନ୍ତୁ। ତାକୁ ଗୋଟେ ଡିଭୋଟି ତାକୁ କହିଛି ନା ସେ ପ୍ରଭୁପାଦ ସେ ନିତ୍ୟ ସିଦ୍ଧ ନୁହନ୍ତି। ଆରେ ତୁ ତ ହେଉଛି ମାୟା ସିଦ୍ଧ, ତୁ କାହିଁକି ଏଗୁଡ଼ାକ ଡିସ୍କସନ୍ କରୁଛୁ ସେ ପିଲା ଗୁଡ଼ାକ ସାଙ୍ଗରେ? ତୁ ତ ହଉଛୁ ମାୟାର ସିଦ୍ଧ ବ୍ୟକ୍ତି, ତୁ କାହିଁକି ସେ ନିତ୍ୟ ସିଦ୍ଧ କିଏ, ସାଧନ ସିଦ୍ଧ କିଏ, ତୁ ତ ମାୟା ସିଦ୍ଧ ବ୍ୟକ୍ତି, ତୁ କାହିଁକି ଏଥିରେ ମୁଣ୍ଡ ପୁରୁଛୁ ବାପା? ସେ ଶୁଣି ଦଉଛି ମୁଁ କ'ଣ କରିବି। ଆରେ ତୁ କ'ଣ କରିବୁ ତୁ ବୁଝୁ ବାପା, ତୁ ବୁଝୁ। ସେଗୁଡ଼ାକ ତୋତେ କ'ଣ ମୁଁ ବୁଝେଇବି? ତୋର ଯଦି ଏଇଟା ବିଶ୍ୱାସ ନାହିଁ, ମୁଁ କ'ଣ ତୋତେ ବିଶ୍ୱାସଟା ଦେଇଦେବି? ତୁ ଏଇଟା କାହିଁ କେତେ ବଡ଼ ଡିସ୍କସନ୍, ଗୋଟେ କେତେ ବଡ଼ ଷ୍ଟେଟମେଣ୍ଟ। ଗୋଟେ ମାୟା ସିଦ୍ଧ ବ୍ୟକ୍ତି 24 ଘଣ୍ଟା ଯିଏ ମାୟାରେ ବୁଡ଼ିକି ରହିଛି, ସେ ଗୋଟେ ଆଚାର୍ଯ୍ୟଙ୍କ ଉପରେ କମେଣ୍ଟ ଦେବାକୁ ବାହାରୁଛି। ଆଉ ଏଇଗୁଡ଼ା ସବୁ ଶୁଣୁଛନ୍ତି ଛୁଆ ଛୁଆ, ତାଙ୍କ ମୁଣ୍ଡ ସବୁ ପଜଲ, ଇଏ ଏହା କହୁଛି, ସିଏ ସେୟା କହୁଛି, ତୁମେ କ'ଣ କହିବ? ଏଗୁଡ଼ା ବିବାଦ ବା କନଫ୍ଲିକ୍ଟ ଆଉ କନଫ୍ୟୁଜନ ଏଇଟା ପୁରା ଭରି ହେଇଛି କଳିଯୁଗରେ ଧର୍ମରେ। ଯଦି ପୂର୍ବ ସୁକୃତି ଥିବ, କେବଳ ସେଇ ଗୋଟିଏ ବିଶ୍ୱାସରେ, ଗୁରୁ ବୈଷ୍ଣବ ଶାସ୍ତ୍ର ବିଶ୍ୱାସରେ ଜୀବନଟାକୁ କଟେଇବେ, ନାମ ବିଶ୍ୱାସରେ, ନହେଲେ ତ ବଡ଼ ବିବାଦ କେତେବେଳେ ଚାଲିବ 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 ଚାଲିବ, ଆପଣଙ୍କର ବିଶ୍ୱାସଟା ହଲଚଲ ହେଇଯିବ।